ଆମେ ଅନଲାଇନ୍ ମାଧ୍ୟମରେ ବିଭିନ୍ନ ପ୍ରମାଣପତ୍ର ପାଇବା ପାଇଁ ଦରଖାସ୍ତ କରିଥାଉ। ଠିକ୍ ସେହିପରି ବୈଦ୍ୟୁତିକ କ୍ଷେତ୍ର ତଥା ଇଲେକ୍ଟ୍ରିକାଲ୍ ସେକ୍ଟର ଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଇଲେକ୍ଟ୍ରିକାଲ୍ ଲାଇସେନ୍ସ ଯଥା wireman MV, lineman MV, workman HT, supervisor licence ପ୍ରଭୃତି ରିନ୍ୟୁଆଲ୍ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦାଖଲ କରିବା ପାଇଁ ପଡ଼ିଥାଏ। ସମସ୍ତ କାଗଜପତ୍ର ସଠିକ୍ ଭାବରେ ଯଦି ଦାଖଲ କରିଥାଉ, ତେବେ ପ୍ରମାଣପତ୍ର ପାଇବାରେ ଅସୁବିଧା ହୋଇନଥାଏ। କିନ୍ତୁ ବେଳେବେଳେ ଡକୁମେଣ୍ଟ ଠିକ୍ ଭାବରେ ଦାଖଲ ହୋଇପାରିନଥାଏ କିମ୍ବା ଦାଖଲ ଆମେମାନେ କରିନଥାଉ। ତେବେ ସମ୍ପୃକ୍ତ କାର୍ଯ୍ୟାଳୟ ପ୍ରମାଣପତ୍ର ତଦାରଖ କଲା ପରେ ଦରଖାସ୍ତକାରୀଙ୍କ ମେଲରେ ସୂଚନା ପଠାଇଥାନ୍ତି ତ ଷ୍ଟାଟସ୍ ଦେଖି ଭରଣା କରିବା ପାଇଁ। ସେତେବେଳେ ଆମେ କିପରି ଘରେ ବସି ସହଜରେ ଷ୍ଟାଟସ୍ ଚେକ୍ କରିବା, ଆସନ୍ତୁ ଦେଖିବା, ଜାଣିବା ଓ ଶିଖିବା। ତ ପ୍ରଥମେ ଗୁଗୁଲ୍ କ୍ରୋମ୍ ସାଇଟ୍କୁ ଯିବା। ଏଠିରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ୱେବସାଇଟ୍ ଖୋଲିବାକୁ ଆମେ ଚେଷ୍ଟା କରିବା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଯେତେବେଳେ ଆମେ ଉପରେ କ୍ଲିକ୍ କରିବା, ସେତେବେଳେ ଏହି ପୃଷ୍ଠାଟି ଖୋଲିବ। ତ ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏମିତି ଏକ ପୃଷ୍ଠା ଆସିବ। ଏହି ପୃଷ୍ଠାର ତଳ ଭାଗରେ ଲେଖାଯାଇଛି ଏନର୍ଜି ଡିପାର୍ଟମେଣ୍ଟ। ଏହି ଏନର୍ଜି ଡିପାର୍ଟମେଣ୍ଟ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ଏହି ପୃଷ୍ଠାଟି ଖୋଲିବ। ଏହି ପୃଷ୍ଠାରେ ଯିଏ ଯେଉଁ ଲାଇସେନ୍ସ ଉପରେ ଦରଖାସ୍ତ କରିବ, ତାହା ଉପରେ କ୍ଲିକ୍ କରିବା। ତ ଯେତେବେଳେ ଏହି ପୃଷ୍ଠାଟି ଖୋଲିବ, ଆମେ ନିଜର ମେଲ୍ ID ଦେବା। ମେଲ୍ ID ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କଲେ ସମ୍ପୃକ୍ତ ଇମେଲକୁ ଏକ OTP ଆସିବ। ସେହି OTPଟି ଆମେ ପ୍ରବେଶ କରାଇ କ୍ୟାପଚା ମାରି ତାହାକୁ ଖୋଲିବା। ଖୋଲିବା ପରେ ଦେଖନ୍ତୁ, ଏହି ପୃଷ୍ଠା ଖୋଲିବ। ଏହି ପୃଷ୍ଠାର ବାମ ପାର୍ଶ୍ୱରେ ଲେଖାଯାଇଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ଏହା ଉପରେ ଯେତେବେଳେ କ୍ଲିକ୍ କରିବା, ସେତେବେଳେ ଆପଣଙ୍କୁ ମାଗିବ ଆପଣଙ୍କର ପ୍ରିଭିୟସଲି ଯେଉଁ ଆକନୋଲେଜମେଣ୍ଟ ନମ୍ବର ପାଇଥିବେ, ତାହାକୁ ଏଠାରେ କ୍ଲିକ୍ କରି ଗେଟ୍ ଡାଟା ଉପରେ କ୍ଲିକ୍ କରିବା। ଗେଟ୍ ଡାଟା ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ଅନ୍ୟ ଏକ ପୃଷ୍ଠାଟି ଖୋଲିବ। ସେଇ ପୃଷ୍ଠାର କେଉଁ ପୃଷ୍ଠା ଖୋଲିବ ଦେଖନ୍ତୁ। ଏଇ ଯେଉଁ ପୃଷ୍ଠାଟି ଖୋଲିଲା, ଏହାର ଡାହାଣ ପାର୍ଶ୍ୱ ଚିହ୍ନିତ ଅଂଶରେ ଆପଣଙ୍କ ପାଇଁ ସୂଚନାଟି ରହିଥିବ। ଏହି ସୂଚନା ଉପରେ ଯେତେବେଳେ ଆମେ କ୍ଲିକ୍ କରିକି ଦେଖିବା, ଜାଣିବା ଯେ ଆମକୁ କେଉଁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ନିର୍ଦ୍ଦେଶ ରହିଛି ବା ସୂଚନା ରହିଛି ଜାଣିବା। ତ ସେ ତାହା ଉପରେ ଯେତେବେଳେ କ୍ଲିକ୍ କରିବା, ଆଉ ଏକ ପୃଷ୍ଠା ଖୋଲିବ। ଏହି ପୃଷ୍ଠାରେ ଆମେ ସ୍କାନ୍ କପି ବା ଯେଉଁ କପି ଭରିବା ପାଇଁ ଦିଆଯାଇଥିବ, ତାହାକୁ ସ୍କାନ୍ କରିକି ଆମେ ଅପଲୋଡ଼ କରିବା। ଯେତେବେଳେ ଏହା ସଠିକ୍ ଭାବରେ ଅପଲୋଡ଼ ହେଇଯିବ, ସେତେବେଳେ ଲେଖିବ ଆପଣଙ୍କର ଡକୁମେଣ୍ଟ ସକ୍ସେସଫୁଲି ସବମିଟେଡ଼ ହୋଇଛି ବୋଲି। ଯେତେବେଳେ ଏହା ସବମିଟ୍ ହେଇଯିବ, ପୁଣି ଏହି ପୃଷ୍ଠାକୁ ଆସି ଦେଖିବା, ତଳେ ଲେଖା ହେଇଥିବ "Your work is under process". Under process. ତ ପୁଣି ଆମେ କିଛି ଦିନ ଅପେକ୍ଷା କରିବା ଆମ ନିର୍ଦ୍ଧାରିତ ସମୟରେ ଆମର ଡକୁମେଣ୍ଟଟି ହାସଲ କରିବା ପାଇଁ। ତ ଆପଣମାନଙ୍କୁ ଏହି ସୂଚନାଟି କିଭଳି ଲାଗିଲା, ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ଧନ୍ୟବାଦ।